ନମସ୍କାର, ମୁଁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୋନାଲୀ ମିଶ୍ର। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ୟୁନିକ୍ ଲୁକ୍ ଦେଖିବାକୁ ଯାଉଛି, ଯେଉଁଟାକି ଆପଣ ଏଇ ଅପକମିଂ ୱେଡ଼ିଂ ସିଜନରେ ଯେକୌଣସି ଲୁକ୍ ହେଉ ନା କାହିଁ ଆପଣ ଆରାମସେ ତାକୁ କରିପାରିବେ। ଆପଣଙ୍କ ହଳଦୀ ଲୁକ୍ ହେଉ, ମେହେନ୍ଦି ଲୁକ୍ ହେଉ, ଆପଣଙ୍କର ପାର୍ଟି ମେକଅପ୍ ହେଉ, ଆପଣଙ୍କର କକଟେଲ୍ ଲୁକ୍ ହେଉ, ଆପଣ କୌଣସି ବି ଲୁକ୍ ଥାଉ, ଏଇଟାକୁ ଆରାମସେ ଆପଣ ନିଜ ପାଇଁ କରିପାରିବେ। ଆଉ ଏଇଟା ବହୁତ ଇଜି ରହିବ। ଏମିତି ନାହିଁ କି ଆମେ ବହୁତ ସାରା କଲର୍ରେ ୟୁଜ୍ କରିବା, ବହୁତ ନ୍ୟୁଟ୍ରାଲ୍ ଟୋନ୍ ନେଇକି ଦେଖେଇବି। ଯେଉଁ ପ୍ରକାର ଶାଢ଼ୀ ପିନ୍ଧିଥାନ୍ତୁ, ଯେଉଁ ପ୍ରକାର ଆଉଟଫିଟ୍ ଥାଉ, ଏଇ ଲୁକ୍ଟାକୁ ଯେକୌଣସି ଲୋକ ମଧ୍ୟ କ୍ୟାରି କରିପାରିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଆପ୍ଲାଏ କରିଥିଲି ଆପଣଙ୍କର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଆପ୍ଲାଏ କଲା ପରେ ପ୍ରାଇମର୍ ଆପ୍ଲାଏ କରିକି ମୁଁ କଲର୍ କରେକ୍ଟିଂ କରିଥିଲି। କଲର୍ କରେକ୍ଟିଂ ସରିଲା ବର୍ତ୍ତମାନ, ତାପରେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍। କଲର୍ କରେକ୍ଟିଂ ଆମେ କରୁ, ଫେସ୍ରେ ବିଭିନ୍ନ ପ୍ରକାର କଲର୍ ଟୋନ୍ ଥାଏ, ତାକୁ ଗୋଟେ ସିଙ୍ଗଲ୍ କଲର୍ରେ ଆପ୍ଲାଏ କରିବା ପାଇଁ, ସିଙ୍ଗଲ୍ କଲର୍ କରିବା ପାଇଁ ଆମକୁ କଲର୍ କରେକ୍ଟିଂ କରିବାକୁ ପଡ଼ିଥାଏ। ତ ଏବେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍। ଯେହେତୁ ମୁଁ ଆପଣମାନଙ୍କୁ କହିଛି କି ମୁଁ ବହୁତ ହି ନ୍ୟୁଟ୍ରାଲ୍ ମେକଅପ୍ ଦେଖେଇବି, ବହୁତ ହି ଇଜି ଗୋଇଂ ମେକଅପ୍ ଦେଖେଇବି, ତ ଦେଖନ୍ତୁ ମୁଁ ଗୋଟେ ଡ୍ରପ୍ ମାତ୍ର ଫାଉଣ୍ଡେସନ୍ ନେଉଛି। ଫାର୍ଷ୍ଟ ମୁଁ କଲର୍ କରେକ୍ଟିଂ କରିଦେଇଛି, ତ ଗୋଟିଏ ଡ୍ରପ୍ ଫାଉଣ୍ଡେସନ୍କୁ ନେଇକି ଆପଣ ଫ୍ଲପି ବ୍ରଶ୍ ହେଉ କି ଆପଣ ଯେକୌଣସି ପ୍ରକାର ବ୍ୟୁଟି ବ୍ଲେଣ୍ଡର ହେଉ, କେଉଁଥିରେ ବି ଆପଣ ୟୁଜ୍ କରିପାରିବେ, ଲଗେଇ ପାରିବେ। ଫାଉଣ୍ଡେସନ୍ ସବୁବେଳେ ଟ୍ରାଏ କରିବେ ବହୁତ କମ୍ ଆମାଉଣ୍ଟର ନେବା ପାଇଁ। ଯେଉଁ ଆପଣ ଦେଖନ୍ତି ବହୁତ ଜାଗାରେ ପାଉଁଶିଆ ଦେଖାଯାଏ ମେକଅପ୍, ଧଳା ଧଳା ଦେଖାଯାଏ, because ଆମେ ଯେତିକି ଦରକାର କ୍ୱାଣ୍ଟିଟି ତାଠୁ ବହୁତ ଅଧିକା ଆପ୍ଲାଏ କରିଦେଇଥାଉ, ସେଥିପାଇଁ ଆମ ମେକଅପ୍ଟା ପ୍ୟାଚି ଆଉ ଧଳା ଦେଖାଯାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କର ବେସ୍ ଆମେ କରିଦେଇଛୁ ଏବଂ କିଛିଟା ପଏଣ୍ଟରେ ମୁଁ ହାଇଲାଇଟିଂ ଚାହୁଁଛି। ଏକଦମ କମ୍ ପ୍ରଡ଼କ୍ଟ ୟୁଜ୍ କରିଛି, ଆଖି ତଳେ, ନୋଜ୍ ପଏଣ୍ଟରେ, ଲିପ୍ସ ତଳେ ଏବଂ ଏଇ ଜାଗାରେ ଟିକେ ଟିକେ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ ଏବଂ ତାକୁ ଭଲରେ ଗୋଟେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଆପଣ ଆରାମସେ ତାକୁ ବ୍ଲେଣ୍ଡ କରିଦେବେ। ବର୍ତ୍ତମାନ ଫେସ୍ର ପୁରା ମେକଅପ୍ ହେଇଯାଇଛି। ଫେସ୍ଟାକୁ ଆମେ ସେଟ୍ କରିଦେବା। ଗୋଟେ କମ୍ପାକ୍ଟ ପାଉଡ଼ର ନେଇକି ଏନି ବଡ଼ ବ୍ରସ୍ ସାହାଯ୍ୟରେ ପୁରା ଫେସ୍ଟାକୁ ଆପଣ ସେଟ୍ କରିଦେବେ। ବର୍ତ୍ତମାନ ମୁଁ ତାଙ୍କର ଆପ୍ଲାଏ କରୁଛି କଣ୍ଟୋରିଂ। କଣ୍ଟୋରିଂରେ ବଡ଼ ଫେସ୍ ଯେଉଁ ଆଜିକାଲି ଦେଖୁଛନ୍ତି ପୁରା ଚିଜିଲ୍ଡ ଫେସ୍ ଫ୍ୟାସନ୍ରେ ଅଛି, ତ ଆମେ ଫେସ୍ର ଫ୍ୟାଟ୍କୁ ଏଇଟା କାଟିଥାଏ। ତ ଡାର୍କ ସେଡ଼୍ର ଏନି କମ୍ପାକ୍ଟ ନେଇକିନା ଯଦି ଆପଣ ଆରାମସେ କଣ୍ଟୋରିଂ କରିପାରିବେ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୁଁ ଆଜି ଗୋଟେ ଆପଣଙ୍କୁ ଏମିତିଆ ଲୁକ୍ ଦେଖେଇବି ଯେଉଁଟାକି ଆପଣ ପାର୍ଟି ଗେଷ୍ଟ ମେକଅପ୍ ହେଉ, ଆପଣଙ୍କ ମେହେନ୍ଦି ଲୁକ୍ ହେଉ, ଯେକୌଣସି ଲୁକ୍ ହିସାବରେ ଆପଣ ତାକୁ କ୍ୟାରି କରିପାରିବେ। ତ ସବୁ ଲୁକ୍ରେ ଆଜିକାଲି ବ୍ଲଶ୍ର ବହୁତ ପ୍ରଚଳନ ରହିଛି, ତ ବ୍ଲଶ୍ ୟୁଜ୍ କରିବାକୁ ବିଲକୁଲ ଡରିବେନି, ସେଇଟା ହିଁ ଆପଣଙ୍କୁ ଗୋଟେ ଫ୍ରେଶ୍ ଲୁକ୍ ଦେବ। ବର୍ତ୍ତମାନ ଆମେ ପୁରା ଫେସ୍ର ମେକଅପ୍ କରିଦେଇଛେ, ମେକଅପ୍କୁ ଫିକ୍ସ ମଧ୍ୟ କରିଦେଇଛେ। ବର୍ତ୍ତମାନ ଆମେ କରିବା I ମେକଅପ୍। ତ I ମେକଅପ୍ ପାଇଁ ପ୍ରଥମେ ଆଇସ୍ଟା କ୍ଲୋଜ୍ କରିବା। ପ୍ରଥମେ ମୁଁ କନସିଲିଂ କରିବି। ଯେମିତି ଆମେ ଫେସ୍ରେ ମଧ୍ୟ ଫାଉଣ୍ଡେସନ୍ ଲଗେଇଥିଲେ, ତାକୁ ଗୋଟେ ପାଉଡ଼ର ଦେଇକି ସେଟ୍ କଲେ, ସେମିତି କନସିଲର୍କୁ ଯେଉଁଠି ବି ଆପଣ ଲିକ୍ୱିଡ଼ ଜିନିଷ ଲଗାଉଛନ୍ତି ସବୁବେଳେ ମନେ ରଖିବେ ତାକୁ ଆମେ ଫିକ୍ସ କରିବା ଗୋଟେ ପାଉଡ଼ରୀ ପ୍ରଡ଼କ୍ଟରେ। ତାପରେ ମୁଁ ଆପ୍ଲାଏ କରୁଛି ଗୋଟେ ଡାର୍କ ବ୍ରାଉନ୍ କଲର୍, ତାକୁ ଭଲସେ ଆଖି ଉପରେ ଆଉ ଟିକେ ଆଖିର ଫିଚର୍କୁ ହାଇଲାଇଟ୍ କରିବା ପାଇଁ, ତାକୁ କ୍ରିଜ୍ ଲାଇନ୍କୁ ଡିଫାଇନ୍ କରିବା ପାଇଁ। ବଟ୍ ମୁଁ ପୁରା ପ୍ରପର୍ କ୍ରିଜ୍ ଡିଫାଇନ୍ କରୁନି, ମୁଁ ବାସ୍ ଆଖିକୁ ଗୋଟେ ଡେପ୍ଥ ଦେଉଛି। ଲ୍ୟାସେସ୍ ମଧ୍ୟ ମୁଁ ଯେଉଁଟା ଚୁଜ୍ କରିଛି, ଯେମିତି ମୁଁ କହିଲି ମୁଁ ବହୁତ ହି ନ୍ୟାଚୁରାଲ୍ ଲୁକ୍ ଦେଉଛି, ଲ୍ୟାସେସ୍ ମଧ୍ୟ ଆମେ ବହୁତ ନ୍ୟାଚୁରାଲ୍ ୟୁଜ୍ କରୁଛେ। ବର୍ତ୍ତମାନ ମୁଁ ଫେସ୍ର ସବୁ କାମ ସାରିଦେଇଛି, ଲ୍ୟାସେସ୍ ମଧ୍ୟ ରେଡ଼ି। ସେ ଆଇସ୍ କ୍ଲୋଜ୍ କରି ବସିଛନ୍ତି, ସେଇ ଟାଇମ୍ଟାକୁ ମୁଁ ୟୁଜ୍ କରିବି ଏବଂ ଫେସ୍କୁ ହାଇଲାଇଟ୍ କରିବି।
ମେକଅପ୍ ପୁରା ଆପଣଙ୍କର ସରିଯାଇଛି। ବର୍ତ୍ତମାନ ଆମେ ଗୋଟେ ଫିକ୍ସିଂ ସ୍ପ୍ରେ ପକେଇକିନା, ଅଲରେଡ଼ି ମୋ ବେସ୍ ବହୁତ ଡୁଇ ଦେଖାଯାଉଛି। ଏଇଟା ଅପସନାଲ୍, ଆପଣମାନଙ୍କୁ ଶିଖିବା ପାଇଁ କରୁଛି। ଏତେ ଯଦି ଆପଣଙ୍କ ଫେସ୍ ଡୁଇ ଅଛି, ଆମକୁ ସ୍ପ୍ରେ ଦରକାର ନାହିଁ। ବଟ୍ ଆପଣମାନେ ଏତେ ଡୁଇ ଯଦି ନ କରିପାରୁଛନ୍ତି, ତେବେ ଲାଷ୍ଟକୁ ଆପଣ ଗୋଟେ ସ୍ପ୍ରେ ୟୁଜ୍ କରିବେ। ଆଜି ମୁଁ ଆପଣଙ୍କୁ ବହୁତ ସାରା ଛୋଟ ଛୋଟ ଟିପ୍ସ ଦେଇଛି, ବହୁତ ସାରା ଟ୍ରିକ୍ସ ଆପଣଙ୍କୁ ବତେଇଛି। ମୁଁ ଆଶା କରୁଛି ଏସବୁ ଟ୍ରିକ୍ସକୁ ଆପଣମାନେ ମଧ୍ୟ ୟୁଜ୍ କରିବେ ଏବଂ ମୁଁ ମେକଅପ୍କୁ ବହୁତ ସହଜ ପ୍ରଣାଳୀରେ ଆପଣମାନଙ୍କୁ ଶିଖେଇଛି। ତ ମୋର ଆଶା ରହିବ କି ଆପଣ ଏସବୁ ମେକଅପ୍କୁ ୟୁଜ୍ କରିବେ ଆଉ ମନେ ରଖିବେ, ଲେସ୍ is ମୋର୍। ଧନ୍ୟବାଦ।